ଏଲ୍ ଈଶ୍ଵର ରାଓ ସୂକ୍ଷ୍ମ କଳାକାର, ଜଟଣୀ ହାଟ ବଜାର, ଗୋପୀନାଥପୁର, ଓଡ଼ିଶା। ସବୁ ବର୍ଷ ଭଳି ଏଇ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ ଗୋଟିଏ 750 ଏମ୍ଏଲ୍ ବୋତଲ ଭିତରେ ମାଟିରେ ତିଆରି ବୋଇତ କରିଲି, ଯାହାର ଉଚ୍ଚତା 3.5 ଇଞ୍ଚ ଏବଂ ଓସାର 2.5 ଇଞ୍ଚ। ଏହି କାମ କରିବା ପାଇଁ ମୋତେ 5 ଦିନ ସମୟ ଲାଗିଲା। ମୁଁ ଏ କାମରେ ବ୍ୟବହାର କରିଥିଲି ମାଟି ଷ୍ଟିକ୍ସ ଓ ପେପର। ମୁଁ ମୋ କଳା ମାଧ୍ୟମରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଡଙ୍ଗା ଭସାଇବା ସମୟରେ ନଦୀ ବା ପୋଖରୀ କୂଳରେ ଦେଖିକି ଛାଡ଼ିବେ, ଆଉ କାର୍ତ୍ତିକେଶ୍ୱର ସମସ୍ତଙ୍କ ମଙ୍ଗଳ କରନ୍ତୁ, ଏହା ହିଁ ମୋ ପ୍ରାର୍ଥନା।
ନମସ୍କାର, ମୋ ନାଁ ଏଲ୍ ଈଶ୍ଵର। ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟରେ ଗୋପୀନାଥପୁରରେ ରହେ। ମୁଁ ଏଇ ବର୍ଷ ଯେଉଁ ବୋତଲ ଭିତରେ ମାଟିରେ ତିଆରି ବୋଇତ ତିଆରି କରିଦେଲି 750 ଏମ୍ଏଲ୍ ବୋତଲ ଭିତରେ। ଏ କାମ କରିବାକୁ ମୋତେ 5 ଦିନ ସମୟ ଲାଗିଲା। ଏଥିରେ ମୁଁ ବ୍ୟବହାର କରିଛି କେବଳ ମାଟି ଆଉ ଷ୍ଟିକ୍। ମୁଁ କଳା ମାଧ୍ୟମରେ ଆପଣ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ଜଣାଉଛି। ଆଉ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯେତେବେଳେ ଆପଣ ଯେଉଁ ଡଙ୍ଗା ଛାଡ଼ିବେ, ଯେଉଁ ପୋଖରୀ ହଉ କି ନଈ କୂଳରେ ହଉ, ଟିକେ ଦେଖିକି ଛାଡ଼ିବେ। ଆଉ ମୁଁ ଭଗବାନ ପାଖରେ ଏହା ପ୍ରାର୍ଥନା କରୁଛି, କାର୍ତ୍ତିକେଶ୍ୱର ପାଖରୁ ଆପଣ ସମସ୍ତଙ୍କୁ ସେ ମଙ୍ଗଳ ରଖନ୍ତୁ। ଧନ୍ୟବାଦ।
Bureau report, SM news.